ମହାକାଶରେ ଅପୂର୍ବ ଦୃଶ୍ୟ। ଜୁନ୍ 8ରୁ 9ରେ ଖୁବ୍ ନିକଟରେ ଦେଖାଯିବେ ଶୁକ୍ର ଓ ବୃହସ୍ପତି। ଜ୍ୟୋତିର୍ବିଦମାନଙ୍କ ଭାଷାରେ ଏହି ବିରଳ ଘଟଣାକୁ ଗ୍ରହ ସଂଯୋଗ ବୋଲି କୁହାଯାଏ। ତେବେ ସୂର୍ଯ୍ୟାସ୍ତ ପରେ, ବିଶେଷ କରି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ପ୍ରାୟ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଆକାଶରେ ଏହା ଦୃଶ୍ୟମାନ ହେବ। ଯଦି ଆକାଶ ମେଘମୁକ୍ତ ରହେ, ତେବେ ଓଡ଼ିଶା ସମେତ ଭାରତର ସମସ୍ତ ସ୍ଥାନରୁ ଏହି ମନୋରମ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ପୃଥିବୀରୁ ସବୁଠାରୁ ଉଜ୍ଜ୍ୱଳ ଦେଖାଯାଉଥିବା ଗ୍ରହ ଶୁକ୍ର ଏବଂ ସୌରମଣ୍ଡଳର ସର୍ବବୃହତ୍ ଗ୍ରହ ବୃହସ୍ପତି ଆକାଶରେ ମାତ୍ର 1.5 ଡିଗ୍ରୀ ଦୂରତାରେ ରହିଲା ଭଳି ମନେହେବ। ଜୁନ୍ 7 ତାରିଖରୁ ଏହି ଦୁଇ ଗ୍ରହ ପରସ୍ପର ନିକଟତର ହେବା ଆରମ୍ଭ କରିବେ ଏବଂ 8 ଓ 9 ତାରିଖରେ ସବୁଠାରୁ ସେମାନେ ପାଖାପାଖି ଦେଖାଯିବେ। କେବଳ ଏହି 2 ଦିନ ନୁହେଁ, ଆଗାମୀ କିଛି ସପ୍ତାହ ଧରି ମଧ୍ୟ ଏହି ଦୁଇ ଉଜ୍ଜ୍ୱଳ ଗ୍ରହ ସନ୍ଧ୍ୟା ଆକାଶରେ ଦର୍ଶକଙ୍କୁ ଆକର୍ଷିତ କରିବେ। ମହାକାଶରେ ଅପୂର୍ବ ଦୃଶ୍ୟ। ଜୁନ୍ 8ରୁ 9ରେ ଖୁବ୍ ନିକଟରେ ଦେଖାଯିବେ ଶୁକ୍ର ଓ ବୃହସ୍ପତି। ଜ୍ୟୋତିର୍ବିଦମାନଙ୍କ ଭାଷାରେ ଏହି ବିରଳ ଘଟଣାକୁ ଗ୍ରହ ସଂଯୋଗ ବୋଲି କୁହାଯାଏ। ତେବେ ସୂର୍ଯ୍ୟାସ୍ତ ପରେ, ବିଶେଷ କରି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ପ୍ରାୟ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଆକାଶରେ ଏହା ଦୃଶ୍ୟମାନ ହେବ। ଯଦି ଆକାଶ ମେଘମୁକ୍ତ ରହେ, ତେବେ ଓଡ଼ିଶା ସମେତ ଭାରତର ସମସ୍ତ ସ୍ଥାନରୁ ଏହି ମନୋରମ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ପୃଥିବୀରୁ ସବୁଠାରୁ ଉଜ୍ଜ୍ୱଳ ଦେଖାଯାଉଥିବା ଗ୍ରହ ଶୁକ୍ର ଏବଂ ସୌରମଣ୍ଡଳର ସର୍ବବୃହତ୍ ଗ୍ରହ ବୃହସ୍ପତି ଆକାଶରେ ମାତ୍ର 1.5 ଡିଗ୍ରୀ ଦୂରତାରେ ରହିଲା ଭଳି ମନେହେବ। ଜୁନ୍ 7 ତାରିଖରୁ ଏହି ଦୁଇ ଗ୍ରହ ପରସ୍ପର ନିକଟତର ହେବା ଆରମ୍ଭ କରିବେ ଏବଂ 8 ଓ 9 ତାରିଖରେ ସବୁଠାରୁ ସେମାନେ ପାଖାପାଖି ଦେଖାଯିବେ। କେବଳ ଏହି 2 ଦିନ ନୁହେଁ, ଆଗାମୀ କିଛି ସପ୍ତାହ ଧରି ମଧ୍ୟ ଏହି ଦୁଇ ଉଜ୍ଜ୍ୱଳ ଗ୍ରହ ସନ୍ଧ୍ୟା ଆକାଶରେ ଦର୍ଶକଙ୍କୁ ଆକର୍ଷିତ କରିବେ। ମହାକାଶରେ ଅପୂର୍ବ ଦୃଶ୍ୟ। ଜୁନ୍ 8ରୁ 9ରେ ଖୁବ୍ ନିକଟରେ ଦେଖାଯିବେ ଶୁକ୍ର ଓ ବୃହସ୍ପତି। ଜ୍ୟୋତିର୍ବିଦମାନଙ୍କ ଭାଷାରେ ଏହି ବିରଳ ଘଟଣାକୁ ଗ୍ରହ ସଂଯୋଗ ବୋଲି କୁହାଯାଏ। ତେବେ ସୂର୍ଯ୍ୟାସ୍ତ ପରେ, ବିଶେଷ କରି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ପ୍ରାୟ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଆକାଶରେ ଏହା ଦୃଶ୍ୟମାନ ହେବ। ଯଦି ଆକାଶ ମେଘମୁକ୍ତ ରହେ, ତେବେ ଓଡ଼ିଶା ସମେତ ଭାରତର ସମସ୍ତ ସ୍ଥାନରୁ ଏହି ମନୋରମ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ପୃଥିବୀରୁ ସବୁଠାରୁ ଉଜ୍ଜ୍ୱଳ ଦେଖାଯାଉଥିବା ଗ୍ରହ ଶୁକ୍ର ଏବଂ ସୌରମଣ୍ଡଳର ସର୍ବବୃହତ୍ ଗ୍ରହ ବୃହସ୍ପତି ଆକାଶରେ ମାତ୍ର 1.5 ଡିଗ୍ରୀ ଦୂରତାରେ ରହିଲା ଭଳି ମନେହେବ। ଜୁନ୍ 7 ତାରିଖରୁ ଏହି ଦୁଇ ଗ୍ରହ ପରସ୍ପର ନିକଟତର ହେବା ଆରମ୍ଭ କରିବେ ଏବଂ 8 ଓ 9 ତାରିଖରେ ସବୁଠାରୁ ସେମାନେ ପାଖାପାଖି ଦେଖାଯିବେ। କେବଳ ଏହି 2 ଦିନ ନୁହେଁ, ଆଗାମୀ କିଛି ସପ୍ତାହ ଧରି ମଧ୍ୟ ଏହି ଦୁଇ ଉଜ୍ଜ୍ୱଳ ଗ୍ରହ ସନ୍ଧ୍ୟା ଆକାଶରେ ଦର୍ଶକଙ୍କୁ ଆକର୍ଷିତ କରିବେ। ମହାକାଶରେ ଅପୂର୍ବ ଦୃଶ୍ୟ। ଜୁନ୍ 8ରୁ 9ରେ ଖୁବ୍ ନିକଟରେ ଦେଖାଯିବେ ଶୁକ୍ର ଓ ବୃହସ୍ପତି। ଜ୍ୟୋତିର୍ବିଦମାନଙ୍କ ଭାଷାରେ ଏହି ବିରଳ ଘଟଣାକୁ ଗ୍ରହ ସଂଯୋଗ ବୋଲି କୁହାଯାଏ। ତେବେ ସୂର୍ଯ୍ୟାସ୍ତ ପରେ, ବିଶେଷ କରି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ପ୍ରାୟ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଆକାଶରେ ଏହା ଦୃଶ୍ୟମାନ ହେବ। ଯଦି ଆକାଶ ମେଘମୁକ୍ତ ରହେ, ତେବେ ଓଡ଼ିଶା ସମେତ ଭାରତର ସମସ୍ତ ସ୍ଥାନରୁ ଏହି ମନୋରମ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ପୃଥିବୀରୁ ସବୁଠାରୁ ଉଜ୍ଜ୍ୱଳ ଦେଖାଯାଉଥିବା ଗ୍ରହ ଶୁକ୍ର ଏବଂ ସୌରମଣ୍ଡଳର ସର୍ବବୃହତ୍ ଗ୍ରହ ବୃହସ୍ପତି ଆକାଶରେ ମାତ୍ର 1.5 ଡିଗ୍ରୀ ଦୂରତାରେ ରହିଲା ଭଳି ମନେହେବ। ଜୁନ୍ 7 ତାରିଖରୁ ଏହି ଦୁଇ ଗ୍ରହ ପରସ୍ପର ନିକଟତର ହେବା ଆରମ୍ଭ କରିବେ ଏବଂ 8 ଓ 9 ତାରିଖରେ ସବୁଠାରୁ ସେମାନେ ପାଖାପାଖି ଦେଖାଯିବେ। କେବଳ ଏହି 2 ଦିନ ନୁହେଁ, ଆଗାମୀ କିଛି ସପ୍ତାହ ଧରି ମଧ୍ୟ ଏହି ଦୁଇ ଉଜ୍ଜ୍ୱଳ ଗ୍ରହ ସନ୍ଧ୍ୟା ଆକାଶରେ ଦର୍ଶକଙ୍କୁ ଆକର୍ଷିତ କରିବେ।